ଦୀପାବଳିରେ ବାଣ ଫୁଟାଇବା ଉପରେ ଲାଗିପାରେ ସମ୍ପୂର୍ଣ୍ଣ କଟକଣା। ଏନେଇ ସଂକେତ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେ କହିଛନ୍ତି, ବାଣ ଫୁଟିଲେ ଫୁସ୍ଫୁସ୍କୁ ପ୍ରଭାବିତ କରିବ। ଆମେ ଏବେ ଏଣ୍ଡେମିକ୍ ସ୍ଥିତିରେ ରହିଛୁ, ଅର୍ଥାତ୍ ଏବେ କୋଭିଡ ସଂକ୍ରମଣର ଆଶଙ୍କା ରହିଛି। ରାଜ୍ୟରେ ଶିକ୍ଷକଙ୍କ ଟିକାକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଯେତେ ଶୀଘ୍ର ସମ୍ଭବ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକା ପ୍ରଦାନ କରିବାକୁ କୁହାଯାଇଛି। ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ସେମାନଙ୍କୁ ଅକ୍ଟୋବର 31 ସୁଦ୍ଧା ଦ୍ୱିତୀୟ ଡୋଜ୍ ଟିକାକରଣ ସୁନିଶ୍ଚିତ କରିବାକୁ କୁହାଯାଇଛି। ପ୍ରବଳ ବିବାଦ ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏମ୍ଏସ୍ଏମ୍ଇ ବିଭାଗର ଏକ ବୈଠକରେ ଅଧ୍ୟକ୍ଷତା କରିଛନ୍ତି। ଆଜି ମନ୍ତ୍ରୀ ଏମ୍ଏସ୍ଏମ୍ଇ ବିଭାଗର ମେକିଂ ଓଡ଼ିଶା ଟେକ୍ସଟାଇଲ୍ ହବ୍ ସମ୍ପର୍କିତ ଏକ ସେମିନାରରେ ଅଧ୍ୟକ୍ଷତା କରିଛନ୍ତି। ଲୋକସେବା ଭବନର କନଭେନସନ ହଲ୍ରେ ଏହି ସେମିନାର ଆୟୋଜିତ ହୋଇଛି। ସାମ୍ନାକୁ ଆସିଛି ମହାଲିଙ୍ଗ କଲେଜର ଗୁପ୍ତ କୋଠରୀ। ମମିତା ମେହେର ହତ୍ୟାକାଣ୍ଡ ପରଠାରୁ ଚର୍ଚ୍ଚାରେ ରହିଆସିଛି ମହାଲିଙ୍ଗ କଲେଜ ଯୁକ୍ତ 3 ଛାତ୍ରୀ ହଷ୍ଟେଲରେ ଥିବା ରୁମ୍ ନମ୍ବର 20। ଚର୍ଚ୍ଚା ହେଉଛି, ମମିତା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ସେକ୍ସ ସ୍କାଣ୍ଡାଲ ସହ ଏହି ଗୁପ୍ତ କୋଠରୀର ସମ୍ପର୍କ ରହିଛି। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ଜେଲ୍ ଗଲେ ଗୋବିନ୍ଦ ସାହୁ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ ଗୋବିନ୍ଦକୁ ଆଜି କଣ୍ଟାବାଞ୍ଜି ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଯାଇଥିଲା। ଏହାପରେ ଗୋବିନ୍ଦ ସାହୁକୁ ଜେଲ୍ ପଠାଇ ଦିଆଯାଇଛି। ମହାଲିଙ୍ଗ ସନସାଇନ୍ କଲେଜରେ ଟିସି ନେବା ପାଇଁ ଛାତ୍ରଛାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିଛି। କଲେଜ ବଦନାମ ହୋଇଯିବା ପରେ ଟିସି ନେବାକୁ ଛାତ୍ରଛାତ୍ରୀମାନେ କଲେଜରେ ଭିଡ଼ ଲଗାଇଛନ୍ତି। ଏଠାରେ ପାଠ ପଢ଼ିଲେ ତାଙ୍କ ପିଲାଙ୍କ ଭବିଷ୍ୟତ ଖରାପ ହୋଇଯିବ ବୋଲି କହିଛନ୍ତି ଅଭିଭାବକ। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। ଯୁକ୍ତ 2 ପିଲା କଲେଜ ଯାଇ କ୍ଲାସ୍ କରୁଛନ୍ତି। ଆଜି ସକାଳୁ କଲେଜରେ ପାଠପଢ଼ା ଆରମ୍ଭ ହୋଇଛି। ସେପଟେ କଲେଜର ପରିଚାଳନା କମିଟି ଭାଙ୍ଗିଛି। ଗତକାଲି ପରିଚାଳନା କମିଟିକୁ ଭାଙ୍ଗି ଦିଆଯାଇଛି। ମହାଲିଙ୍ଗ କଲେଜର ନୂଆ ପରିଚାଳନା କମିଟି ଗଠନ ନେଇ ଆସନ୍ତାକାଲି କଲେଜର କର୍ମଚାରୀମାନେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପିଲାମାନଙ୍କ ଭବିଷ୍ୟତ ଯେପରି ନଷ୍ଟ ନ ହୁଏ, ସେଥିପାଇଁ କଲେଜକୁ ବନ୍ଦ ନ କରିବାକୁ ଦାବି କରିଛନ୍ତି କଲେଜ କର୍ମଚାରୀ। ପ୍ରଦୀପ ମାଝୀ ଦଳ ଛାଡ଼ିବା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦିଲ୍ଲୀରେ ଦଳକୁ ସଂଗଠିତ କରିବାକୁ ପ୍ରୟାସ କରିଛି ଦଳ। ମାଲକାନଗିରିରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। କିଛିଦିନ ତଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ିଛନ୍ତି। ପୁଣି ଥରେ ହ୍ୟାକ୍ ହୋଇଛି ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍। ବିଶ୍ୱବିଦ୍ୟାଳୟର ଗ୍ରିଭାନ୍ସ ୱେବସାଇଟ୍କୁ ହ୍ୟାକ୍ କରିଛନ୍ତି ପାକିସ୍ତାନୀ ହ୍ୟାକର। ଲିଙ୍କ ଖୋଲିବା ମାତ୍ରେ "ହ୍ୟାକ୍ ବାଇ ଡେଭିଲ୍ କିଲର" ଲେଖା ଆସୁଥିଲା। ଏଥିସହ ସ୍କ୍ରିନ୍ରେ ହ୍ୟାକରଙ୍କ ବାର୍ତ୍ତା ମଧ୍ୟ ଦେଖିବାକୁ ମିଳୁଥିଲା। ଭୁବନେଶ୍ୱରରୁ ଧରାପଡ଼ିଲା ସେକ୍ସ ରାକେଟ୍। ମଞ୍ଚେଶ୍ୱର ଥାନା ଅଧୀନ ସତ୍ୟବିହାରରେ ଚାଲିଥିଲା ସେକ୍ସ ରାକେଟ୍। ଲକ୍ଷ୍ମୀ କନସଲଟାନ୍ସି ନାଁରେ ଏଠାରେ ସେକ୍ସ ରାକେଟ୍ ଚାଲିଥିବା ନେଇ ଜଣେ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ଚଢ଼ାଉ କରି ପୋଲିସ ଦଲାଲ ଲକ୍ଷ୍ମୀ ପଟ୍ଟନାୟକଙ୍କୁ ଗିରଫ କରିବା ସହ ଘରକୁ ସିଲ୍ କରିଛି। ଅଟୋ ସାଜିଛି ବିପଦର ବନ୍ଧୁ। ଦୁର୍ଘଟଣାରେ ରାସ୍ତାରେ ପଡ଼ିଥିବା ଲୋକଙ୍କୁ ତୁରନ୍ତ ମାଗଣାରେ ହସ୍ପିଟାଲ ନେଇଯାଉଛି ଅଟୋ। ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏଭଳି ନିଆରା ଜନହିତକର କାର୍ଯ୍ୟ। ଭୁବନେଶ୍ୱରର ପ୍ରାୟ 5000 ଅଟୋ ଚାଳକ ମିଶି ଏଭଳି କାର୍ଯ୍ୟ ପାଇଁ ଆଗେଇ ଆସିଛନ୍ତି। ଭିଜିଲାନ୍ସ ଜାଲରେ ଆଇସିଡିଏସ୍ର ସିଡିପିଓ। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଭିଜିଲାନ୍ସ। କଳାହାଣ୍ଡି ଥୁଆମୂଳ ରାମପୁରରେ ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଭବାନୀପାଟଣା ବଡ଼ପଡ଼ା ବାସଭବନରେ ବୀର ସିଂହ ଠାରୁ ଟଙ୍କା ନେଉଥିଲେ ସିଡିପିଓ। ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କ ବିରୋଧରେ ରାଜନୈତିକ ଆକ୍ରମଣ ଜାରି ରଖିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା କହିଛି ଯେ ଆଗାମୀ 26 ଓ 27 ତାରିଖରେ ସମସ୍ତ ଏସ୍ପି ଅଫିସ ଘେରାଉ କରାଯିବ। ଏକ୍ମୋରେ ଚିକିତ୍ସିତ ହେଉଥିବା ଅମୃତ ପ୍ରଧାନଙ୍କ ହେଲା ଫୁସ୍ଫୁସ୍ ପ୍ରତିରୋପଣ। 19 ଘଣ୍ଟାର ଅପରେସନ ପରେ ସଫଳତାର ସହ ଫୁସ୍ଫୁସ୍ ପ୍ରତିରୋପଣ କରାଯାଇଛି। କୋଭିଡରେ ଫୁସ୍ଫୁସ୍ ଜନିତ ସମସ୍ୟାରେ ପୀଡ଼ିତ ହୋଇଛନ୍ତି ଅମୃତ। ଭୁବନେଶ୍ୱର କ୍ଲବରେ ପିକାସୋଙ୍କ ସ୍ମୃତିରେ କଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ବିଂଶ ଶତାବ୍ଦୀର ସୁପ୍ରସିଦ୍ଧ ଚିତ୍ରଶିଳ୍ପୀ ପିକାସୋଙ୍କ 140ତମ ଜନ୍ମବାର୍ଷିକରେ ସ୍ୱୀକୃତ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଛି। ଏହି ଉତ୍ସବରେ ପିକାସୋଙ୍କ ପ୍ରସିଦ୍ଧ କଳାକୃତି ପ୍ରଦର୍ଶିତ କରାଯାଇଥିଲା। ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳ 7ଟାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଲାଗିଛି। ପରିସ୍ଥିତି ଏପରି ହୋଇଛି ଯେ ଲୋକେ ସାମାଜିକ ଦୂରତା କଥା ଭୁଲି ଯାଇଛନ୍ତି। ମହାକାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରସାଦ ଖାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 425 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 249 ଜଣ ଏବଂ ସ୍ଥାନୀୟ ସଂକ୍ରମଣ 176 ରହିଛି। 0ରୁ 18 ବର୍ଷ ମଧ୍ୟରେ 71 ନୂଆ ମାମଲା ସାମ୍ନାକୁ ଆସିଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 211 ସଂକ୍ରମିତ ଅଛନ୍ତି। ଆଜିଠୁ ରାଜ୍ୟରେ ଖୋଲିଲା ପ୍ରାଥମିକ ସ୍କୁଲ। ପ୍ରଥମେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଓ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଖୋଲିଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। 18 ମାସ ପରେ ଖୋଲିଲା ଅଷ୍ଟମ ଶ୍ରେଣୀ। ଛାତ୍ରଛାତ୍ରୀମାନଙ୍କୁ ଫୁଲ, ଚନ୍ଦନ, ପେନ୍ ଆଉ ବିସ୍କୁଟ ଦେଇ ସ୍ୱାଗତ କଲେ ଶିକ୍ଷକ ଶିକ୍ଷୟିତ୍ରୀ। ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ସ୍କୁଲ ଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ବିନିଶପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ସରକାରଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାରେ 811ଟି ସ୍କୁଲରେ ଅଷ୍ଟମ ଶ୍ରେଣୀ ଖୋଲିଛି। ଆଜି ଠିକ୍ 9ଟାରେ ପିଲାମାନେ ସ୍କୁଲ ଆସିଥିଲେ। ପ୍ରଥମେ ସେମାନଙ୍କୁ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ପରେ ଶ୍ରେଣୀଗୃହରେ ସାମାଜିକ ଦୂରତା ମାନି କ୍ଲାସ୍ ଆରମ୍ଭ କରାଯାଇଥିଲା। ଜାତୀୟ ମୁକ୍ତ ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ ଓଡ଼ିଶାର କିଶୋର କୁମାର ଜେନା ଚାମ୍ପିୟନ ହୋଇଛନ୍ତି। ଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଚାଲିଥିବା ଏହି ପ୍ରତିଯୋଗିତାରେ କିଶୋର 74.26 ମିଟର ଦୂର ଜାଭଲିନ୍ ଫିଙ୍ଗି ରେକର୍ଡ ସୃଷ୍ଟି କରିଛନ୍ତି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। କୋଭିଡ କଟକଣା ପାଇଁ କଟକ ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଛି। ଭୋର 4ଟାରୁ ରାତି 10ଟା ଯାଏ ମନ୍ଦିରରେ କଟକଣା ଜାରି କରାଯାଇଥିବା ବେଳେ ମନ୍ଦିର ପରିସର ପୂରା ଖାଁ ଖାଁ ଲାଗୁଛି। ଧବଳେଶ୍ୱର ପୀଠରେ ଠାକୁରଙ୍କ ରୀତିନୀତି କୌଣସି ପରିବର୍ତ୍ତନ ହୋଇନାହିଁ। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ଜଳରେ ବାବାଙ୍କୁ ସ୍ନାନ କରିବା ପରେ ମଙ୍ଗଳ ଆଳତୀ କରାଯାଇଛି। ଏହି ଦିନରେ ମହାଦେବଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଙ୍ଗେଇଲୋ ଗାଁରେ ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ବୀରବର ସ୍ୱାଇଁଙ୍କ ଏହି ଦୋକାନରେ ଥିବା ଚପଲ, କପଡ଼ା ଓ ଅନ୍ୟାନ୍ୟ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପଞ୍ଚାୟତ ନିର୍ବାଚନ ପାଇଁ ଏକାଠି ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଏକତାଳି ପଞ୍ଚାୟତବାସୀ। ବୋସାଳିଆ ଗାଁର ସୁନାଝରୀ ପୀଠରେ ଶତାଧିକ ଲୋକ ଏକାଠି ହୋଇ ସଭା କରିବା ସହ ପଞ୍ଚାୟତର ମୁଖ୍ୟ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏଥର ଉଚିତ ପ୍ରାର୍ଥୀ କରାଯିବ ବୋଲି ଲୋକମାନେ ମତ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବିଜେପି କର୍ମୀଙ୍କୁ ଆକ୍ରମଣ ପ୍ରତିବାଦରେ ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ପାଳନ କରିଛନ୍ତି ବିଜେପି କର୍ମୀ। ବିଜେପି କର୍ମୀମାନେ ପିକେଟିଂ କରିବା ସହ 18 ନମ୍ବର ଜାତୀୟ ରାଜପଥକୁ ବନ୍ଦ ରଖିଛନ୍ତି। ଗତ 22 ତାରିଖରେ ମୁଖ୍ୟମନ୍ତ୍ରୀ ବାରିପଦା ଗସ୍ତରେ ଆସିଥିବା ବେଳେ କିଛି ବିଜେପି କର୍ମୀ ନବୀନଙ୍କୁ କଳା ପତାକା ଦେଖାଇଥିଲେ। ଏହି ସମୟରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ବିଜେଡି କର୍ମୀ। ଏନେଇ ଥାନାରେ 16 ଜଣ ବିଜେଡି କର୍ମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଥିଲା ବିଜେପି। ଝାଡ଼ଖଣ୍ଡର ବିଚ୍ଛିନ୍ନାଞ୍ଚଳ ଷଢ଼େଇକେଳା ଖରସୁଆଁରେ ଓଡ଼ିଆ ସମାଜର ଏକ ପ୍ରତିନିଧି ମଣ୍ଡଳୀ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଭେଟିଛନ୍ତି। ସେମାନେ ଝାଡ଼ଖଣ୍ଡରେ ଓଡ଼ିଆ ଶିକ୍ଷାର ଉନ୍ନତି ନିମନ୍ତେ ମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମନ୍ତ୍ରୀ ସମୀର ଦାସ ରାଇରଙ୍ଗପୁର ଗସ୍ତରେ ଯାଇଥିବା ବେଳେ ଝାଡ଼ଖଣ୍ଡର ଓଡ଼ିଆ ସମାଜ ତାଙ୍କୁ ଭେଟିଥିଲେ। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆରେ ଭାଷା ଓ ଶିକ୍ଷା ପ୍ରତି ଝାଡ଼ଖଣ୍ଡ ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ ଆଣିଛନ୍ତି ଲୋକେ। ଭିତରକନିକାରେ ଲାଗିବ କ୍ୟାମେରା। ଭାରତର ସୁନ୍ଦରବନ ପରେ ଭିତରକନିକା ଜାତୀୟ ଉଦ୍ୟାନରେ କ୍ୟାମେରା ଟ୍ରାପ୍ ମାଧ୍ୟମରେ ବନ୍ୟଜନ୍ତୁଙ୍କ ଗତିବିଧି ନିରୀକ୍ଷଣ କରାଯିବ। ପଲିଗନ୍ ସର୍ଚ୍ଚ ମାଧ୍ୟମରେ ଭିତରକନିକାରେ ଥିବା ବନ୍ୟଜନ୍ତୁମାନଙ୍କର ଗତିବିଧି ନିରୀକ୍ଷଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜନଗର ରେଞ୍ଜର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ୟାମେରା ଖଞ୍ଜାଯାଇଛି। ଏଥିପାଇଁ ବନ ବିଭାଗର କ୍ଷେତ୍ର କର୍ମଚାରୀମାନଙ୍କୁ ତାଲିମ ଦିଆଯାଉଛି। ପର୍ଯ୍ୟାୟକ୍ରମେ ରାଜନଗର ଲୁଣା ଜଙ୍ଗଲ ବନ୍ୟଜୀବ ବନଖଣ୍ଡ ଅଧୀନରେ ଥିବା ସମସ୍ତ 5ଟି ରେଞ୍ଜର ଜଙ୍ଗଲ ମଧ୍ୟରେ କ୍ୟାମେରା ଲାଗିବ। ବସ୍ତି ଉଚ୍ଛେଦକୁ ବିରୋଧ କରିବା ସହ ସେମାନଙ୍କୁ ଥଇଥାନ ଦାବିରେ ଆଜି ବିଜେପି ପକ୍ଷରୁ ରାୟଗଡ଼ା ସହରରେ 12 ଘଣ୍ଟିଆ ରାସ୍ତା ରୋକ କରାଯାଇଛି। 3000ରୁ ଅଧିକ ଲୋକ ବସ୍ତିରେ ରହୁଥିବା ବେଳେ ସେମାନଙ୍କ ପାଇଁ ଥଇଥାନ ବ୍ୟବସ୍ଥା ନକରି ଉଚ୍ଛେଦ କରାଯାଉଥିବା ଅଭିଯୋଗ ହୋଇଛି। ସାରା ରାଜ୍ୟରେ ଧୀରେ ଧୀରେ ପାରଦ ଖସୁଥିବା ବେଳେ ଶୀତର ଅନୁଭବ ହେଲାଣି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି, ବାଲିଗୁଡ଼ା ଆଦି ଅଞ୍ଚଳରେ ତାପମାତ୍ରା 4ରୁ 5 ଡିଗ୍ରୀ ତଳକୁ ଖସିଛି। ଶୀତ ବଢ଼ୁଥିବାରୁ ପର୍ଯ୍ୟଟକମାନଙ୍କ ଆଗମନ ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ପୋଲସରା ଛକରେ ଏକ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରାକ୍ଟରଟି ତିନୋଟି ଦୋକାନ ଉପରେ ଚଢ଼ିଯାଇଥିବା ଦେଖିବାକୁ ମିଳିଛି। ଦୋକାନକୁ ଆସିଥିବା ଜଣେ ବ୍ୟକ୍ତିଙ୍କ ଉପରେ ଟ୍ରାକ୍ଟର ଚଢ଼ିଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳାଖୋଳି ପଞ୍ଚାୟତର ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ 500 ପରିବାର ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ ପଦବୀ ଓବିସିଙ୍କ ପାଇଁ ସଂରକ୍ଷିତ ନଥିବାରୁ କଳାହାଣ୍ଡି ଜିଲ୍ଲା ଓବିସି ସଂଘ ପକ୍ଷରୁ ଆଜି କଳାହାଣ୍ଡି ବନ୍ଦ କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାଜପୁର ଜିଲ୍ଲାର କଳିଙ୍ଗନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। ଡୁବୁରି ଓ ବାରଗଡ଼ିଆ ମୌଜାର କ୍ଷତିଗ୍ରସ୍ତ ଚାଷୀ ଓ ବ୍ୟବସାୟୀ ଏହାର ବିରୋଧ କରି ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। 2007 ମସିହାରେ ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସେତେବେଳେ ରାଜ୍ୟ ସରକାର ଥଇଥାନ ଓ ପୁନର୍ବାସ ନୀତି ଅନୁଯାୟୀ କ୍ଷତିପୂରଣ ଦେଇନଥିଲେ କିମ୍ବା ଜମି ଅଧିଗ୍ରହଣ କରିନଥିଲେ। କିନ୍ତୁ 14 ବର୍ଷ ପରେ ଏବେ ଜମି ଅଧିଗ୍ରହଣ ଜୋରଦାର କରାଯାଉଛି। ବକେୟା ଟଙ୍କା ନ ମିଳିବାରୁ ପାଣି ଟାଙ୍କି ଉପରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସାଲେପୁର ଅରିଳ ପଞ୍ଚାୟତରେ। ପଞ୍ଚାୟତର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ପୂର୍ବତନ ଅଧିକାରୀ ଦୀପକ ବକେୟା ଟଙ୍କା ନ ପାଇବାରୁ ଏଭଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ପରିବେଶ ପାଇଁ କାର୍ଯ୍ୟ କରି ଜାତିସଂଘ ପକ୍ଷରୁ ପୁରସ୍କୃତ ହୋଇଛନ୍ତି ଅସ୍ତରଙ୍ଗର ସୌମ୍ୟରଞ୍ଜନ ବିଶ୍ୱାଳ। We the change କ୍ୟାମ୍ପେନ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା 17 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ସୌମ୍ୟରଞ୍ଜନ। ଏହି ସଫଳତା ସୌମ୍ୟରଞ୍ଜନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ଜିଲ୍ଲା ଅଙ୍ଗଳସ୍ଥିତ ଲକ୍ଷ୍ମଣ ବାଲାଜୀ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୋ ଓଡ଼ିଶା ଅଧ୍ୟକ୍ଷ ଅରୁପ ପଟ୍ଟନାୟକ, ବରୀ ବିଧାୟିକା ସୁନନ୍ଦା ଦାସ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ମୋଟ 147 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଯାଜପୁରରେ କଂଗ୍ରେସ ଓ ବିଜେପି ଦଳର ଅନେକ କର୍ମୀ ଓ ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଯାଜପୁର ବ୍ଲକ ଭୁବନେଶ୍ୱର ପଞ୍ଚାୟତରେ ବିଜେଡିର ଏକ ମିଶ୍ରଣ ପର୍ବ ଯାଜପୁର ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଟିଣା ପଞ୍ଚାୟତରେ ଅଙ୍ଗନବାଡ଼ି ଓ ମିଶନ ଶକ୍ତି ଘର ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଏହାକୁ ଉଦ୍ଘାଟନ କରି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି ବୋଲି ମତ ଦେଇଥିଲେ। ସମ୍ବଲପୁରରେ ଏନ୍ଆର୍ଇଜିଏ କାମର ବଡ଼ ଦୁର୍ନୀତି। ଏନ୍ଆର୍ଇଜିଏ ଟଙ୍କାରେ ଜଙ୍ଗଲ ବିଭାଗରେ ହେଉଥିବା ଚାରା ରୋପଣରେ ଭିନ୍ନକ୍ଷମଙ୍କ ନାଁରେ ଜବ୍ କାର୍ଡ କରି ଚଳୁ କରିନେଇଛନ୍ତି ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ବଦୁଆପାଲି ଗାଁରେ। ବଦୁଆପାଲି ଗାଁରେ ଦିବ୍ୟାଙ୍ଗ ଯୁବକ ସିକୁ ବିଶ୍ୱାଳ 50% ଉପରେ ଭିନ୍ନକ୍ଷମ ବୋଲି ସାର୍ଟିଫିକେଟ୍ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ହେଲେ ତାଙ୍କ ନାଁରେ ବନ କର୍ମଚାରୀ ଜବ୍ କାର୍ଡ ତିଆରି କରି ପଇସା ଉଠାଇଛନ୍ତି। 26,000 ଟଙ୍କା ଉଠାଇଥିବା ଜବ୍ କାର୍ଡରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ ଅଫିସ ସମ୍ମୁଖରେ ଅଖିଳ ଭାରତ କୃଷକ ମହାକାଳପଡ଼ା ଅଞ୍ଚଳର ଚଣ୍ଡୀ କୃଷକ ମଞ୍ଚ ମିଳିତ ଭାବେ ବିକ୍ଷୋଭ କରିଛନ୍ତି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ 11 ଦାବି ଉପସ୍ଥାପନ କରାଯାଇଛି।